ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ପୁଣି ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ଏବେ ଟାଇମ୍ ଆସିକି ହେଲାଣି 7:30 ପାଖାପାଖି। ତ ଆଜି ସକାଳ ପାଖରୁ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ମାନେ ଯଦିଓ ଜୋର ନ ହେଉଛି, କିନ୍ତୁ ଝିପା ଝିପା ବର୍ଷା ଲାଗିକି ରହିଛି। ତ ଏବେ ମୁଁ ପଳେଇ ଆସିଛି ମୋର ସକାଳୁ ଡେଲି ଯେଉଁ ଡ୍ରିଙ୍କଟା ମୁଁ ପିଏ, ତାକୁ ବନେଇବା ପାଇଁ। ଏବେ ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଇଛି। ତ ସିଏ ଏବେ ପୁରାପୁରି ଫୁଟିବ, ସେଇ ସମୟରେ ମୁଁ ବାକି ଯାହା କାମ ଯାଇକି କରିଦେଉଛି। ତ ହେଲା ପରେ ଦେଖିପାରୁଥିବେ ଆପଣମାନେ, ଏବେ ଟିକେ ମାନେ ଫୁଟିବା ଫୁଟିବା ଭଳିଆ ହେଉଛି। ତ ଏବେ ତା'ର ଆସ୍ତେ ଆସ୍ତେ ଫୁଟିକି ପୁରା ବଢ଼ିଆ ସେ ଫୁଟି ହେଇଗଲାଣି। ତ ଆକୁ ଏବେ ଆମେ କ'ଣ କରିବା ନା, ଟିକେ ଥଣ୍ଡା ହେବା ପାଇଁ ତଳକୁ ଓହ୍ଲେଇ ନେବା। ତ ସେଇ ସମୟରେ ଲେମ୍ବୁ ଗୋଟେ ମୁଁ ଆଡ଼୍ କରିବି, ତ ତା ପାଇଁ ସେଇ ସମୟରେ ଲେମ୍ବୁକୁ ଗୋଟେ ଆଣିକି ରଖିଦେଇଛି। ତ ଏବେ ମୁଁ ତାକୁ ପ୍ୟାନ୍କୁ ଓହ୍ଲେଇକି ତଳେ ଥଣ୍ଡା ହେବା ପାଇଁ ଟିକେ ରଖିନେଉଛି। ତା ଭିତରେ ମୁଁ ଲେମ୍ବୁଟାକୁ କାଟିକି ଭଲସେ ଚିପୁଡ଼ି ନେବି। ତ ଏ ଲେମ୍ବୁ ଗୁଡ଼ା ସବୁ ଆମ ଗାଁରୁ ଆସିଥିଲା, ଦେଖିପାରୁଥିବେ, ମାନେ ପୁରା ବଡ଼ ବଡ଼ ଲେମ୍ବୁ ଆଉ ବହୁତ ବଢ଼ିଆ ରସ ଅଛି। ତ ଫାଳେ ଲେମ୍ବୁରେ କେତେ ରସ ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ। ମାନେ ଗାଁ ଜିନିଷ ଯେହେତୁ ମାନେ ସବୁବେଳେ ମାନେ ଭଲ। ତ ଏମିତି ଲେମ୍ବୁ ଫାଳେକୁ ମୁଁ ଚିପୁଡ଼ି ନେଲି, ଦେଖିପାରୁଥିବେ କେତେ ସାରା ରସ ବାହାରିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଗୋଟେ ଚାମଚରୁ ଅଧିକା ହେବ ରସ ବାହାରିଛି। ତ ଏବେ ମାନେ ଡ୍ରିଙ୍କଟା ବି ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ। ଥଣ୍ଡା ମାନେ ଯେମିତି ପିଇ ହେବ ସେଇ ଟାଇପ୍ରେ ଗରମ ଅଛି, ସେମିତି ନାହିଁ ଯେ ପୁରାପୁରି ଥଣ୍ଡା ହେଇଯାଇଛି। ତ ଏମିତି ମୁଁ ଆକୁ ଛାଣି ନେଲି। ଛାଣି ନେଲା ପରେ ଏବେ ମୁଁ ଭଲସେ ତାକୁ ଗୋଳେଇକି ଫେଣ୍ଟେଇ ଦେବି। ଫେଣ୍ଟି ଦେଇ ସାରିଲା ପରେ ସକାଳେ ମୁଁ ଆକୁ ଏବେ ପିଇ ନେବି। ତ ଏବେ ମୁଁ ଖାଲି ପେଟରେ ଅଛି, ତ ଖାଲି ପେଟରେ ମୁଁ ଏଇଟା ପିଏ। ଗିଲାସେ ପାଣିକୁ ଫୁଟେଇ ଫୁଟେଇ ଅଧା କରିସାରିଲା ପରେ ମୁଁ ଏଇ ପାଣିଟାକୁ ପିଏ। ଦେଖିପାରୁଥିବେ, ଏବେ ମୁଁ ପିଇ ନେଉଛି। ଏବେ ପାଗଟାକୁ ପୁରା ଏନ୍ଜୟ କରିକି, ଚା ତ ମୁଁ କେବେ ପିଏନି, ଭାବି ନିଅନ୍ତୁ ମୁଁ ଚା ପିଉଛି, ସେଇଟା ଭାବିକି ପିଇଦେବା କଥା। କାହିଁକି ନା ଲେମ୍ବୁ ଯେହେତୁ ଚିପୁଡ଼ା ହେଇଛି, ମାନେ ଗରମ ପାଣିରେ କେମିତି ଟେଷ୍ଟ ଥିବ ଆପଣମାନେ ତ ଗେସ୍ କରିପାରୁଥିବେ ଆରାମସେ।
ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକିନା ପଳେଇ ଆସିଲିଣି। ତ ଗାଧେଇ ପାଧେଇକି ସବୁ କାମ ମୋର ସରିଗଲାଣି। ମୁଁ ଆଜି କାମ କରି କରି ମାନେ ହାଲିଆ ହେବି। ଏମାନେ ଦୁଇ ଜଣ ଏଠି ଶୋଇକି ଏନ୍ଜୟ ପୁରାପୁରି ମୋଡ଼ରେ ରହୁଛନ୍ତି। ସବୁବେଳେ ସବୁବେଳେ ନିଜେ ନିଜେ ତାଙ୍କର ବାପ ପୁଅ ବସିକି ଏଠି ମାନେ ଏନ୍ଜୟ କରୁଛନ୍ତି ବର୍ଷା ପାଗଟାକୁ, କିନ୍ତୁ ମୋର ଏନ୍ଜୟ କିଚେନରେ ଆଉ ବାହାରେ। ଏମିତି ଚାଲିଛି କାମ। ଆଜି ମୁଁ ଚୁଟିଟାକୁ ବି ଧୋଇକି ସଫା କରିନେଇଛି, ଏମିତି ଶୁଖେଇ ଦେଇଛି, ହେୟାର ଡ୍ରାଏ କରିଦେଇଥିଲି, ତ ଶୁଖି ଯାଇଛି। ଆଉ ଯାହା ଟିକେ ଟିକେ ଓଦା ଅଛି, ସେଥିପାଇଁ ଚୁଟିଟା ମୁଁ ଛାଡ଼ି ଦେଇଛି। ଆଉ ସେପଟେ ଭାତ ବି ମୋର ବସେଇ ଦେଇଛି। ତ ଚାଲନ୍ତୁ ଯିବା କିଚେନକୁ। ଏଇଠି ଦେଖିପାରୁଥିବେ, କିଚେନରେ ଏଇଠି ମୋର ଭାତଟାକ ବସିଛି। ଭାତଟା ମୋର ହେଇଗଲାଣି। ଭାତଟା ଟିକେ ଗଡ଼େଇ ଦେବି, ଭାତଟା ଟିକେ ଗଡ଼େଇ ଦେବି। ଏଇ ଥାକ ଗୁଡ଼ାକ ସବୁ ଦେଖୁଥିବେ, ଏଇ ଥାକ ଗୁଡ଼ା ସବୁ କାଲି ମୁଁ ସଫା କରିକି ରଖିଛି। ଏଗୁଡ଼ା ସବୁ ଡବା ଫବା ସବୁ କାଲି ସଫା କରୁଥିଲି। ତ ଏଗୁଡ଼ା ସବୁ ତଳଠୁ ମାନେ ଥାକ ଫାକ ସବୁ ଝାଡ଼ିକି ସବୁ ସଫା କରିଦେଇଛି ମୁଁ। ମାନେ କିଚେନଟା ପୁରାପୁରି କ୍ଲିନ୍ କରିଦେଇଛି। କିଚେନର ମାନେ ଅବସ୍ଥା, ମାନେ ମଝିରେ କକ୍ରୋଚ ବହୁତ ହେଇଯାଉଥିଲେ, ତ ସେଥିପାଇଁ ଭଲ ଲାଗିଲାନି ଜମା। ମୁଁ କହିଲି ଏତେ କକ୍ରୋଚ କ'ଣ ପାଇଁ ହେଉଛନ୍ତି? ପୁରା ରୋଷେଇ ଘରକୁ ପୁରା ଝାଡ଼ିକିନା ପୁରା ସଫାସଫି କରିଦେଇଛି। ତ ଏମିତି ଚାଲିଛି କାମ। ତ ଆଜି ତ ବର୍ଷା ପାଗ, ବାହାର ପାଗଟା ଟିକେ ଦେଖନ୍ତୁ। କ'ଣ ଚାଲିଛି ରେ ତମର?
ଗେଲ ଗେଲ ଗେଲ। ମୋବାଇଲ।
କାଇଁ ତା ସାଙ୍ଗେ ଲାଗିଛ ତମେ? ଛାଡୁନ। ଦାଢ଼ି ଅଛି, ଦାଢ଼ିରେ କ'ଣ କରିବେ? ସେ ଦାଢ଼ି ଚାଞ୍ଚି ଦେବା, ଚାଞ୍ଚି ଦେବା ନା ଫୁଡ଼େଇ ଦଉଛନ୍ତି କି? ଫୁଡ଼େଇ ଦେଲେ।
ଜୁଲି, ଏବେ କ'ଣ ଚାଲିଛି ଆମର? ବର୍ତ୍ତମାନ ଆମର ମଝିରେ ଗୋଟେ ଗୀତ ଆସିଥିଲା କ'ଣ, ଗ୍ରାମ ସଡ଼କ ଯୋଜନା। ଆମର ଏବେ କ'ଣ ଚାଲିଛି? ରୋଷେଇ ଘର ସଫେଇ ଯୋଜନା ନା କ'ଣ?
ତମକୁ ତ ମଜା ଲାଗୁଛୁ।
ଆରେ, ତମେ ଯେତେବେଳେ ପଳେଇବ ଉତ୍ତରାଖଣ୍ଡ, ସେତେବେଳେ ତ ମୋର ତ ଏଇ କାମଟା ଲାଗିବ ନା। ମୁଁ ତ ଚିନ୍ତା କରି କରି ଟେନସନ୍ ହେଇଗଲିନି। ମୋ ପେଟ ଫେଟ ବି ଭଲ ଲାଗୁନି, ଉତ୍ତରାଖଣ୍ଡ କିଛି ଖାଇବିନି ଆଉ। କ'ଣ କରିବା? ଆଜି କ'ଣ ରୋଷେଇ କରିବ? ଆଜି କି ବାର ଆଜି?
ଆଜି ସୋମବାର ପରା।
ଓ, ସୋମବାର ଆଜି। ତା ତ କେତେ, ଶ୍ରାବଣ ମାସ ସୋମବାର ନା? ସୋମବାର ଆଜି ଆକ୍ଚୁଆଲି ମନେ ନାହିଁ ଯେ ସୋମବାର ବୋଲି। ହଉ, ଚାଲୁ ଯିବ ପରା, କ'ଣ ମାର୍କେଟ ଯିବ ପରା କହୁଥିଲ? ବର୍ଷା ଟିକେ ଛାଡ଼ି ଯାଇଛି, ଯିବ ତ ଚାଲ।
ଯାଇଥାନ୍ତେ।
ହଉ, ଜଲ୍ଦି ଜଲ୍ଦି ସଫେଇ କାର୍ଯ୍ୟଟା ଭଲସେ ବସିକି ଟିକେ ସଫା କରିଦିଏ ଜଲ୍ଦି ଜଲ୍ଦି ସଫା, କାହିଁକିନା ଗଲା ବେଳକୁ ସବୁ ଜିନିଷ ସଫା କରିଦେଇକି ଯାଇଥିବ, ଆଇଲା ବେଳକୁ ଦେଖିବ ସବୁ ଅସନା ହେଇକି ପଡ଼ିଥିବ, ଫେର ଆସିଲେ ସଫା କରିବ ନା। ହଉ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। କ'ଣ ଦେଇକି ମାଜିଲ ନା ବାସନ ଗୁଡ଼ା ଚକାଚକ ଦେଖାଯାଉଛି।
ବାସନ ଧୋଇ ସାରିକି ବାହାରିବ। ହଁ।
ହଁ।
ଯାଇକି ଜଲ୍ଦି ଜଲ୍ଦି ଯିବା, ନେଇ ଆସିବା, କାହିଁକିନା ଭୁଲିଯିବା ଯଦି ପୁଣି।
ତମେ ଅରୁଣ ଆଇସ୍କ୍ରିମର ବାସନ ମାରୁଛ?
ସେଠି ମୁଁ ରଖିଛି ଲିକ୍ୱିଡଟା।
ଓହୋ, ମୁଁ ଆଇସ୍କ୍ରିମର କେନ୍ଦ୍ର କରି ବାସନ ମଜା ହେଲାନି।
ଆଇସ୍କ୍ରିମ୍ ତମେ ବାସନ ମାରୁଛ କି?
ମୁଁ ଭାବିଲି।
ଦେଖିପାରୁଥିବେ, ମୁଁ ଏବେ ବାହାରି ସାରିଲିଣି ମାର୍କେଟ। ତ ଆମେ ଏବେ ମାର୍କେଟ ଯାଉଛୁ। ତ କ'ଣ କ'ଣ ସବୁ ଆଣିବୁ, କାହିଁକିନା ବହୁତ ଜିନିଷ ଆଣିବାର ଅଛି। ଯଦି ଏବେରୁ କିଛିଟା ନ କିଣିବୁ ତ ଭୁଲିଯିବୁ, ଟାଇମ୍ ବେଳକୁ ସବୁଟା ଭୁଲି ଯାଇଥିବ। ତ ସେଥିପାଇଁ କିଛି କିଛି ଆମେ ଆଣିକିନା ରଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଯଦି ସେଠି କିଛି ସମ୍ଭବ ହେଲା ତ ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି, ଯଦି ନହେଲେ ମୁଁ ଆସିକିନା ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଜି ଆଣିଲି। ଚାଲନ୍ତୁ ଯିବା।
କୁଆଡ଼େ ଯାଉଛୁ? ନା, ସାଙ୍ଗରେ ଯିବା, ସାଙ୍ଗରେ ସାଙ୍ଗରେ।
ରହ, ସାଙ୍ଗରେ ଯିବା। ଆମେ ଆସିକି ପହଞ୍ଚିଗଲୁ ଏବେ ମାର୍କେଟ। ଚାଲନ୍ତୁ ଯିବା ଭିତରକୁ।
ଆଉ ଜଣେ ପଳେଇଲାଣି ଆଗ।
ବାସୁନି କିଛି।
ଆଉ ଜଣେ ବସିଛି ଏଠି ଗାଡ଼ିର। ସେଟା କ'ଣ? କରି ପାଉଡ଼ର, ସବଜି ମସଲା। ହଉ ଚାଲ। ଏଠି ସ୍ନାକ୍ସ ଗୁଡ଼ା ସବୁ ଅଛି। ସେ ଥାଉ, ସେଠି ଥାଉ। ହୁଁ, ତୁ ପିନ୍ଧିକି ବଇଛୁ ଆଉ। ଜ୍ୱର ଆସିଗଲା ମଣିଷ। ବର୍ତ୍ତମାନ ଆମର ପ୍ରାୟ ଓଭରଅଲ୍ ମାର୍କେଟ ସରିଗଲାଣି। ବର୍ତ୍ତମାନ ଯାହା ହଉ ସବୁ ଅଳ୍ପ ସ୍ୱଳ୍ପ ଅଛି, ନେଇ ନେଇ ଚାଲିଛେ। ସେ ଛୁଆ ପାଇଁ ଟିକେ ବିସ୍କୁଟ ଦେଖିବା କ'ଣ ଅଛି। Crack Jack, Monaco, hide and seek, Oreo. କେତେ ରେଟ୍ ଦେଖିବା। ଓରିଓ 4 25। ଠିଆ ହେଇଛନ୍ତି ମାତ୍ର। ସେଠିକି ଚାଲୁନ, ସେଠିକି।
ସେଠି ତାଙ୍କ ମେସିନ୍ ଖରାପ ଅଛି କ'ଣ?
ମେସିନ୍ ଖରାପ ଅଛି। ଘର ପହଞ୍ଚ।
ଏବେ ଆମେ ଚାଲିଲୁ ଘରକୁ। ତ ମାର୍କେଟିଂ ଓଭରାଲ୍ ସରିଗଲାଣି ଆମର। ତ ଏବେ ଆମେ ଚାଲିଛୁ, ଏବେ ବ୍ରିଜ୍ ଉପରକୁ ଆମେ ଉଠିଲୁ। ତ ଚାଲନ୍ତୁ ଘରକୁ ଯାଇକି କଥା ହେଉଛୁ।
ତ ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ଆସିକି ଘରେ ପହଞ୍ଚି ଯାଇଛୁ। ତ ପହଞ୍ଚି ଯାଇଛୁ, ବାବା ବି ପଳେଇଗଲାଣି ଟ୍ୟୁସନ୍। ତ ଯେହେତୁ ଆମେ ଆସିଲା ବେଳକୁ ଆଜି ବହୁତ ଲେଟ୍ ହେଇଗଲା, କାହିଁକି ନା ମଲ୍କୁ ଗଲେ ଆପଣମାନେ ଜାଣିଥିବେ ଭଲ ଭାବରେ, କାହିଁକିନା ମଲ୍କୁ ଥରେ ଯଦି ୱାନ୍ସ ଆମେ ଏଣ୍ଟ୍ରି କରିଯାଇଛୁ, ତ ମଲ୍ରୁ ବାହାରିବା ପାଇଁ ନା ବହୁତ ସମୟ ଲାଗିଯାଏ। କାହିଁକିନା ଏଇଟା ଟିକେ ଜିନିଷ, ସେ ଜିନିଷ, ଯେଉଁ ଜିନିଷ ଆମର କିଛି ଆବଶ୍ୟକତା ନାହିଁ, ତ ସେଇ ଜିନିଷରେ ହିଁ ଟାଇମ୍ଟା ୱେଷ୍ଟ ହେଇଯାଏ। ତ ଆମ ସହିତ ତ ସେମିତି ହୁଏ, ସବୁ ଜିନିଷ ଦେଖୁ ଦେଖୁ ସମୟ ମାନେ କେତେବେଳେ ସରିଯାଏ ଜଣାପଡ଼େନି। ତ ଆଜି ଯାଇଥିଲୁ ସେମିତି ଖାଲି ଏପଟ ସେପଟ ହେଇ ହେଇକା ସେଇ ଭିତରେ କେତେବେଳେ 4ଟା ବାଜିଗଲା କିଛି ଜଣା ବି ପଡ଼ିଲାନି। ତ ସବୁ ଜିନିଷ ଧରିକିନା ଆସିଛୁ। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ବାହାରୁ କିଣାଯିବ ନେଇକି ଯିବା ପାଇଁ। ତ ସେଥିପାଇଁ ଯେଉଁ ଯେଉଁ ଜିନିଷଟା ମାନେ ଆବଶ୍ୟକ ଥିଲା, ତ ସେଇ ସେଇ ଜିନିଷ, କିଛି ଘର ଜିନିଷ, କିଛି ମୋ ପାଇଁ ମୁଁ ନେଇକି ଯିବି, ତ ସେଇ ଜିନିଷ ଏମିତି କିଛି ଆମେ ଧରିକିନା ଆସିଛୁ। ତ ଆପଣଙ୍କୁ ତ ମୁଁ ଦେଖେଇବି ନିହାତି କ'ଣ କ'ଣ ମୁଁ ଆଣିଛି କ'ଣ ନାହିଁ। ତା ଭିତରେ ଚାଲନ୍ତୁ ଆଗେ ବାବା ଆଜି ଯେହେତୁ ଦ୍ୱିପହରେ ଜମାରୁ ଶୋଇନି, ତ ତାକୁ ବହୁତ ଜୋରସେ ନିଦ ଆସିଯିବ। ତ ଟ୍ୟୁସନ୍ରୁ ସିଏ ଆସିବା ମାତ୍ରେ ସିଏ ଛାନିଆ ହେଇଯିବ ଖାଇକି ଶୋଇବା ପାଇଁ। ସେଥିପାଇଁ ଆଗେ ଚାଲନ୍ତୁ ଡିନରର ପ୍ରିପାରେସନ୍ଟା କରିଦେବା ଜଲ୍ଦି ଜଲ୍ଦି। ରୁଟି ଫୁଟି ଯାହା ବନେଇବାର ଅଛି ଟିକେ ବନେଇଦେବା। ବନେଇ ଦେଇକି ତା ପାଇଁ ସବୁ ଜିନିଷ ରେଡ଼ି କରିଦେବି। କରିଦେଇ ସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ଆଣିଛି କ'ଣ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଯିବା କିଚେନ୍। ଆଉ କ'ଣ କ'ଣ ମୁଁ ଡିନର୍ ପ୍ରିପାରେସନ୍ କରିବି ଟିକେ ଚେକ୍ ଚାକ୍ କରିଦିଏ, କାହିଁକିନା ପରିବା ବି କିଛି ନାହିଁ ଘରେ, ପରିବା ବି ସରିଯାଇଛି। ଭାଇ କିଛି ପରିବା ଆଣିନାହାନ୍ତି। ତ ରୁଟି ତ ବନେଇବି, ରୁଟି ସହିତ ଦେଖିବା କ'ଣ ବନଉଛି କ'ଣ ନାହିଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା କିଚେନ୍।
ଏବେ ମୁଁ ବନେଇବି ମାନେ ମୋର ଡ୍ରିଙ୍କଟା। ସନ୍ଧ୍ୟାବେଳେ ବି ମୁଁ ଯେଉଁ ଡ୍ରିଙ୍କଟା ସକାଳୁ ପିଏ, ସନ୍ଧ୍ୟାରେ ବି ସେଇ ଡ୍ରିଙ୍କଟା ପିଏ। ତ ମୁଁ ତା ପାଇଁ ଟିକେ ବନଉଛି। ଏଇଟା ଆକ୍ଚୁଆଲି ବସେନି, ସବୁବେଳେ ଗଡ଼ିଯାଏ, ସବୁବେଳେ ଗଡ଼ିଯାଏ। ତା ତଳେ ଗୋଟେ ଯାହାହେଲେ ନଦେଲେ ସେ ଗଡ଼ିଯାଏ। ଏଇ ଗ୍ଲାସଟାରେ ମାପ କରିକି ମୁଁ ପୁରା ଗ୍ଲାସେ ପାଣି ଦେଇଦେଲି। ଏଇଟା ବସେଇଦେଲେ ଆଉ ଗଡ଼ିବନି, ନହେଲେ ସବୁବେଳେ ଖାଲି ଗଡ଼ିବ, ସେଟା ଗଡ଼ିଯାଏ। ତ ଲେମ୍ବୁ ଏଠି ଟିକେ ଚିପୁଡ଼ି ଦେବି। ମୁଁ ଅଟାଟାକୁ ଚକଟି ନେବି, କାହିଁକିନା ଅଟାଟାକୁ ଚକଟି ନେବି କାହିଁକିନା ବାବା ଆସିଯିବ ଆଉ ଅଳ୍ପ ସମୟ ଭିତରେ। ତ ରୁଟିଟା ଜଲ୍ଦି ଜଲ୍ଦି ବନେଇ ଦିଏ, କାହିଁକିନା ସିଏ ପୁରା ଛାନିଆ ହେଇଯିବ ଆସିକି ଖାଇବା ପାଇଁ, ଶୋଇବା ପାଇଁ ଛାନିଆ ହେଇଯିବ। ତ ସିଏ ହେଇତେ ହେଇତେ ମୁଁ ଏଇଟାକୁ ଜଲ୍ଦି ଜଲ୍ଦି ଚକଟିକି ଟିକେ ତାକୁ ଢାଙ୍କୁଡ଼ିକି ରଖିଦେବା, ତାକୁ ସାଇଡ଼୍ କରିଦେବା। ଏବେ ଏଇଠି ଦେଖିପାରୁଥିବେ ମୋର ଏଇଟା ପୁରା ଫୁଟିଲାଣି, ବଢ଼ିଆ ସେ ପୁରା ଫୁଟିଗଲାଣି। ଫୁଟି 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 ପୁରା କମିଗଲେ ତାପରେ ଆମେ ଆକୁ ପିଇଦେବା। ମୋତେ ଟିକେ ୱେଟ୍ କମିବା ପାଇଁ ବହୁତ ମାନେ ଇଚ୍ଛା ହେଲାଣି ଯେ କେମିତି ଓଜନଟା ଟିକେ କମେଇବି, ତ ସେଥିପାଇଁ ମୁଁ ଟିକେ ଚେଷ୍ଟା ଚଲେଇଛି। ତ ତାପରେ ତ କହିପାରିବିନି କମିବ କି ନାହିଁ, କିନ୍ତୁ ଚେଷ୍ଟା ମୁଁ ଚଲେଇଛି କମେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଯଦି ଜାଣିଛନ୍ତି ସହଜ ଉପାୟ ୱେଟ୍ କମିବା ପାଇଁ, ତ ନିହାତି ଭାବରେ ମୋତେ ଜଣେଇବେ କ'ଣ କଲେ ଜଲ୍ଦି ଜଲ୍ଦି ୱେଟ୍ କମିବ। ଯେତେ ଏକ୍ସରସାଇଜ୍ କର, ଯେତେ ଯାହା କର, ଯଦି ସବୁ ଜିନିଷଟାର ଗୋଟେ ଟାଇମ୍ ଟେବୁଲ୍ କିଛି ନ ରହିବ ନା, ତାହେଲେ କେବେ ବି ୱେଟ୍ କମିବାଟା ସହଜ ନୁହେଁ। ତ ମୁଁ ଯେତିକି ଜାଣିଛି, ତ ସେଥିପାଇଁ ମୁଁ ଟିକେ ଏବେ ଚେଷ୍ଟା କରୁଛି ସବୁ ଜିନିଷ କେମିତି ଟାଇମ୍ରେ ରାତି 8ଟା ପୂର୍ବରୁ କେମିତି ଡିନର୍ ସାରିବି। ତ ସେଇ ହିସାବରେ ମୁଁ ବି ରହିଛି। ତ ଦେଖାଯାଉ, ସେଇଟା ତ 2 ଦିନ 3 ଦିନ ଠିକ୍ ରହୁଛି, ତାପରେ ଯେ କଥାକୁ ସେଇ କଥା ହେଇଯାଉଛି। ମୋ ସହିତ ତ ସେମିତି ସବୁବେଳେ ହେଉଛି, କାହିଁକିନା ଭାଇ ତ କେବେ ବି ଖାଇବେନି ରାତି 9ଟା 10ଟା ନହେଲେ ସେ କେବେ ବି ଖାଇବା ଖାଇବେନି। ଆଉ ସିଏ ଯଦି ଲେଟ୍ରେ ଖାଇବେ ତ ମୁଁ ବି ଇଚ୍ଛା ହୁଏନି, କାହିଁକିନା ଯେହେତୁ ସବୁବେଳେ ଏକା ରହୁଛେ ଆମେ, ବାହାରେ ରହୁଛେ, ଏକା ରହୁଛେ, ତ ଜଣେ ଯଦି ଖାଇଦେବ ଆଉ ଜଣେ ମାନେ ଖାଇବ ପରେ, ତ ସେମିତି ଇଚ୍ଛା ହୁଏନି ନା। ଥରେ ମାନେ ସାଙ୍ଗ ହେଇକି ଖାଇବା ପାଇଁ ଏମିତି ରହୁ ରହୁ ନା 10ଟା 11ଟା ହେଇଯାଏ। ତ ସେଥିପାଇଁ ମୋ ସହିତ ସବୁବେଳେ ଏମିତିକା ଘଟେ। ବାବା ଜଲ୍ଦି ଖାଇକି ଶୋଇଗଲେ ବି ଆମେ ଭାଇ ମୁଁ ଲେଟ୍ରେ ସବୁଦିନ ଖାଇ। କିନ୍ତୁ ଏବେ ମୁଁ ଭାବିଛି ଭାଇଙ୍କୁ ବି ଜଲ୍ଦି ଖାଇବା ପାଇଁ ଦେବି ଆଉ ମୁଁ ବି ନିଜେ ଜଲ୍ଦି ଖାଇବି। ତ ଦେଖାଯାଉ କେତେ ଦୂର ମାନେ ମୋ ଚେଷ୍ଟାଟା କେତେ ଦୂର ସଫଳ ହେଉଛି, ଦେଖାଯାଉ। ତ ଚାଲନ୍ତୁ, ସେ ଭିତରେ ମୋର ଡ୍ରିଙ୍କଟା ଧୀରେ ଧୀରେ ହେଇ ଆସିଲାଣି। ଏବେ ମୁଁ ତାକୁ ଜଲ୍ଦି ଜଲ୍ଦି ପ୍ରିପେୟାର କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ରୁଟି ବି ମୁଁ ବେଲି ଦେଇ ସାରିଲିଣି। ତ ତାପରେ ତା ଭିତରେ ଏଇଟା ବି ଟିକେ ଥଣ୍ଡା ହେଇ ଆସିଲାଣି, ତ ଆକୁ ଟିକେ ଉଷୁମ ଉଷୁମ ଥିବ, ଏବେ ପିଇଦେବା।
ଆର ଟେଷ୍ଟ କେମିତି ମୁଁ କହିବି ନା, ଟେଷ୍ଟ ନା ମାନେ ଖାଲି ପାଣିରେ, ମାନେ ସେ ପାଣି ସହିତ ଯେଉଁ ଫୁଟେଇଲି, ଫୁଟେଇ ସାରିଲା ପରେ ତ ଲେମ୍ବୁ ଚିପୁଡ଼ି ଦେଇକି ଯେଉଁ ପିଇବ, ଯେମିତି ଖଟା ଖଟା ଲାଗେ, ମାନେ ସେତେ ବି ଖରାପ ନୁହେଁ ଯେମିତିକି ଆପଣ ପିଇ ପାରିବେନି ସେମିତି ନୁହେଁ, ପିଇ ହେବ, କିନ୍ତୁ ଟିକେ ଖଟା ଖଟା ଲାଗେ। ଆଉ ଏଠି ମୁଁ ରୁଟି ବି ବେଲି ନେଇଛି, ଏବେ ସେକିଦେବି ରୁଟି ଗୁଡ଼ା ସବୁ। ଆଜି ଏତିକି ସାରା ମାର୍କେଟିଂ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ପୁରା କ୍ଲିଅର୍ କରିକି ଦେଖାଉଛି ଭଲସେ। ପ୍ରଥମେ ଏଇ ଜୁତାଟା ଦେଖନ୍ତୁ, ଜୁତାଟା ମୋ ପସନ୍ଦର ମୁଁ ଆଣିଛି।
ମାଇଣ୍ଡ ବ୍ଲୋଇଂ ହେଇଛି।
ଜୁତାଟା ଭଲ ହେଇନି?
ନା, ବଢ଼ିଆ ହେଇଛି।
ଜୁତାଟା ବହୁତ ହି ବଢ଼ିଆ ହେଇଛି, ପୁରା ସ୍ପଞ୍ଜ ଭଳିଆ ନରମ ପୁରା ଜୁତାଟା, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୋର ବି ଜୁତା ଆଣିଛି, ଦେଖିବା କେମିତି ପଡ଼ୁଛି। ଆଉ ଏଇଟା ଗୋଟେ ଆମର ନଡ଼ିଆ ତେଲ, ପୁରା 1 କେଜି ଅଛି ତେଲଟା। ଏଇଟା ଗୋଟେ ଆସିଛି। ଆଉ ଏଇଟା କ'ଣ? ଏଇଟା ଆମର ୱାଇପ୍ସଟା। ଟ୍ରେନରେ ଗଲାବେଳେ ମାନେ ବହୁତ ଅପରିଷ୍କାର ହେଇଥାଏ, ହାତ ଫାତ ପୋଛାପୋଛି, ମୁହଁ ପୋଛାପୋଛି ପାଇଁ ଏଇଟା ଆଣିଛି ମୁଁ ୱାଇପ୍ସଟା। ଏଇଟା ହେଲା ଆମର ରୁମ୍ ଫ୍ରେଶନର୍ ଗୁଡ଼ାକ, ଦୁଇଟା ଆସିଛି ରୁମ୍ ଫ୍ରେଶନର୍। ବାକି ଏଇଟା ଗୋଟେ ଛୁଆ ପାଇଁ ଆସିଛି ଆମର କମ୍ପ୍ଲାନ୍। ଏଇଟା ଗୋଟେ ଆମର ପରଫ୍ୟୁମ୍ଟା ଗୋଟେ। ଏଇଟା ଗ୍ୟାସ ଫାଷ୍ଟ, କାହିଁକିନା ମୁଁ ଯିବି ଟ୍ରେନରେ, ତ ମୋତେ କାଳେ ଏସିଡ଼୍ ଫେସିଡ଼୍ ହେଇଯିବ ବୋଲି ଭାଇଙ୍କ ଚିନ୍ତା ବହୁତ, ତ ସେଥିପାଇଁ ସିଏ ଆଣିକି ଦେଇଛନ୍ତି।
ମୁଁ ଯାଉନାହିଁ, ତମେ ଏଠି ତ ଚଳିପାରୁନ, ସେଠି ଯାଇ ଫେର ଚଳିବ। ତମେ ସବୁ ଜିନିଷ ଆଣିକି ନଦେଲେ ଫେରେ ହଇରାଣ ହେଇଯାଉଛି, ସବୁ ହଇରାଣ ହେଇଯିବ। ହଇରାଣ ନହେଲେ ସବୁ ଜିନିଷ ଦିଆହେଉଛି।
ସେଥିପାଇଁ ଭାଇ ତାଙ୍କର ଏଇଟା ଆଣିଛନ୍ତି ମୋ ପାଇଁ।
ତାପରେ ଟ୍ରେନରେ ଗଲାବେଳେ କାଳେ ମୁଣ୍ଡ ଗରମ ହେଇଯିବ, ମୁଣ୍ଡକୁ ଥଣ୍ଡା ରଖିବା ନାଗି ନବରତ୍ନ ତେଲ ବି ଅଣା ହେଇଛି। କାରଣ ମୁଁ ନାହିଁ, ମୁଣ୍ଡ ଥଣ୍ଡା କରିବ କିଏ? ଏଇ ନବରତ୍ନ ତେଲ ମାରିକି ଥଣ୍ଡା କରିବି।
ଆଚ୍ଛା, ଯାହା ହଉ। ଆଉ ଏଇଟା ଗୋଟେ ଡଭ୍ର ଆମର ସାବୁନଟା। ଏକାଥରେ ବଡ଼ ଗୋଟେ ଦରକାର ମୋର, କିନ୍ତୁ ଏକାଥରେ ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଲେ ବହୁତ ଦିନ ଚାଲିଯାଏ। ସେଥିପାଇଁ ମୁଁ ସବୁବେଳେ ଗୋଟେ ବଡ଼ ବଡ଼ ପ୍ୟାକେଟ୍ ନେଇ ଆସେ। ଆଉ ଏଇଟା ହେଲା ମୋର ଫେସ୍ ୱାଶ୍। ଫେସ୍ ୱାଶ୍ ପରେ ଏଗୁଡ଼ା ସବୁ ଘରେ ୟୁଜ୍ ପାଇଁ ଅଣା ହେଇଛି।
ଯେହେତୁ ସିଏ ଯେହେତୁ ସିଏ ବର୍ତ୍ତମାନ 15 ଦିନ ପଳେଇବେ, ଆମେ ଚଳିବା କେରକ?
ଜୁସ୍ ଗୁଡ଼ାକ।
ଆମେ ଏଇ ଜୁସ୍ ଫୁସ୍ ପିଇକି ଚଳିବା।
ଖାଇବା ଫାଇବା
ବାପ ପୁଅ ରହିକି ଚଳିବା, ଆଉ କିଛି କରିବା।
ଖାଇବା ପିଇବା ତ ଟାଇମ୍ରେ କିଛି ଖାଇ ପିଇ ପାରିବେନି ନା, ସେଥିପାଇଁ ତାଙ୍କର ଜୁସ୍ ନେଇ ଆସିଛନ୍ତି, ପିଇକିନା ରହିବେ ଆଉ।
ସେ ରହିବା ଯେ ସେ କିନ୍ତୁ ବର୍ତ୍ତମାନ ସୁଦ୍ଧା କିନ୍ତୁ ଖୋଲା ସରିକି 2 ଗ୍ଲାସ୍ ପିଆ ସରିଲାଣି।
ଏଇ ଦୁଇଟା ଜୁସ୍ କିସ ତମେ ପୁରା 15 ଦିନ ଚାଲିଯିବ ତମର?
ନା, 15 ଦିନ ଇଏ ମତେ ଲାଗୁଛି ଗୋଟେ ଉଳି ଖଣ୍ଡେ ଯିବ ବୋଧେ ଛୁଆ ଦେହ।
ଛୁଆ ତାର ଆଜି ଆସିକି ପହଞ୍ଚିଲା, 2 ଗ୍ଲାସ୍ ପିଇଦେଲା ଦୁଇଟାରୁ, ଦେଇକି ଟ୍ୟୁସନ୍ ପଳେଇଲା। ତ ସିଏ ତାର ଏମିତି ଜୁସ୍ ଫୁସ୍ ହିଁ ପିଇ ଦେଉଛି ଆଉ ପିଉଛି, ଆଉ କ'ଣ କରିବ। ଆଉ ଏଇଟା ଗୋଟେ ଘର ପାଇଁ ଆସିଛି ବାସନ ମଜା। ଆଉ ଏତିକି ଜିନିଷ ଆସିଛି ଏବେ ତ ଆହୁରି ବହୁତ ସାରା ଜିନିଷ, ମାନେ ଯେମିତିକି ଖାଇବା ପିଇବା ସବୁ ଜିନିଷ ଆସିନି, ଯେଉଁଗୁଡ଼ାକି ଆମର
ଆହୁରି ଟଙ୍କା 3-4 ହଜାର ଟଙ୍କା ମାର୍କେଟିଂ ଅଛି।
ହଁ, ଆହୁରି ମାର୍କେଟିଂ ବହୁତ ସାରା ଅଛି।
ସେଗୁଡ଼ା ସବୁ ଆମର ଟାଇମ୍ ପାଖେଇ ଆସିଲେ କରିବା। ଆଉ ସେଇ 4 ତାରିଖ ଯେହେତୁ ରବିବାର ଦିନ ଆମେ ଏଠୁ ବାହାରିବା, ତ ସେଥିପାଇଁ ସେଇ ରବିବାର ଦିନ ସକାଳୁ ହିଁ କିଣାଯିବ।
ବେଡ଼ସିଟ୍ ଦୁଇଟା କିଣିଦେବ, ବେଡ଼ସିଟ୍ ଦୁଇଟା କିଣିଦେବ।
ସେଥିପାଇଁ କିଣାଯିବ।
ଗୋଟେ ବିଛେଇବ, ଗୋଟେ ଘୋଡ଼ିକି ଶୋଇବ।
ସେଥିପାଇଁ କିଣାଯିବ। ଆଉ ସେଥିଲାଗି ଏହା ସବୁ ତ ଜିନିଷ ଆମର ଏତିକି ଯାହା କିଣିଲି ତ ଦେଖିଲି, ଆଗକୁ ବି ଯାହା କିଣା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓରେ ନୂଆ ଥିବେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେଉଁ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିବ। ତ ଚାଲନ୍ତୁ, ସେଠି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।